Reporters Today, Odisha's fastest growing web news channel.
ଦିନକୁ ଦିନ ରାଜ୍ୟରେ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ନାଁରେ ବଢ଼ି ଚାଲିଛି ଶୋଷଣ। ଘରୋଇ ହସ୍ପିଟାଲଗୁଡ଼ିକ ବେଧଡ଼କ ଭାବେ ନିଜ ମନମାନି ଚଲାଇଛନ୍ତି। ଏପରି ରୋଗୀଙ୍କଠାରୁ ଅର୍ଥ ଆଦାୟ କରିବାକୁ ଯାଇ ଶବକୁ ମଧ୍ୟ ଛାଡ଼ୁନାହାନ୍ତି ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ, ଯାହାର ସଦ୍ୟ ଉଦାହରଣ ଆପୋଲୋ ହସ୍ପିଟାଲରେ ଦେଖିବାକୁ ମିଳିଛି। ଏପରି ଏକ ସମ୍ବେଦନଶୀଳ ଘଟଣା ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶୂନ୍ୟକାଳରେ ଉଠାଇଛନ୍ତି ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ।
ଦେଖନ୍ତୁ ଆଜ୍ଞା, ଏ ଯାହା କମ୍ପ୍ଲେନ୍ ଆମେ କହୁଛୁ, ଆମେ ପ୍ରାଇଭେଟ୍ ହସ୍ପିଟାଲ ମୁଁ ରିଭ୍ୟୁ ନେଇସାରିଛି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କଡ଼ାକଡ଼ି ଭାବରେ କରାଯିବ ଏବଂ ଖୁବ୍ କମ୍ ଦିନ ଭିତରେ ଆଉ ଗୋଟେ ରିଭ୍ୟୁ ନିଆଯିବ ଏବଂ ଯେଉଁ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଗ୍ରହଣ କରିବେ ନାହିଁ, ତାଙ୍କୁ ମଧ୍ୟ ତାଗିଦ କରାଯିବ ଏବଂ ଫଲୋଅପ୍ କରାଯିବ, ଯେମିତି ଏ କାର୍ଡ଼ରେ ଲୋକେ ସୁବିଧା ପାଇବେ। ଆଜ୍ଞା, ସରକାର କ'ଣ ପଇସା କାର୍ଡ଼ ପଇଠ ନ କରିକି ଚାଲିଯିବେ? ସରକାର ନିଶ୍ଚୟ କରିବେ। ଆପଣ ଦେଖନ୍ତୁ, ଆଗକୁ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ତାହା ନିଶ୍ଚୟ ସାକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।